ଗାଁ ଓ ସହର ଅଞ୍ଚଳରେ ଦିନକୁ ଦିନ ସୋଲାର ଶକ୍ତିର ବ୍ୟବହାର ବଢୁଛି। ବିଦ୍ୟୁତ ସଙ୍କଟ ବଢ଼ିବା, ବିଦ୍ୟୁତ ଦର ଓ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଜନସାଧାରଣ ସୋଲାର ପ୍ୟାନେଲ ପ୍ରତି ଆକୃଷ୍ଟ ହେଉଛନ୍ତି। ସରକାର ଏଥିପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ସୋଲାର ବ୍ୟବହାରକୁ ପ୍ରୋତ୍ସାହନ ଦେଉଛନ୍ତି। ସୋଲାର ଶକ୍ତି ବ୍ୟବହାର ଘରୋଇ ଓ ବ୍ୟବସାୟିକ କ୍ଷେତ୍ରରେ ବିଦ୍ୟୁତ ଖର୍ଚ୍ଚକୁ ହ୍ରାସ କରାଉଛି। ସୋଲାର ଶକ୍ତି ପରିବେଶ ପ୍ରତି ମିତ୍ର ସ୍ୱରୂପ, କାରଣ ଏଥିରେ କୌଣସି ପ୍ରଦୂଷଣ ହୁଏ ନାହିଁ। ସୂର୍ଯ୍ୟାଲୋକ ଅସୀମ ଉତ୍ସ ଥିବାରୁ ଏହା ନିୟମିତ ଭାବେ ଉପଲବ୍ଧ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସୋଲାର ପ୍ୟାନେଲ ଲଗାଇବା ପରେ ବିଦ୍ୟୁତ ସମସ୍ୟାରୁ ମୁକ୍ତି ମିଳିଛି ଓ ଜୀବନଶୈଳୀରେ ଉନ୍ନତ ଆସିଛି। ସୋଲାର ଶକ୍ତି କେବଳ ଖର୍ଚ୍ଚ କମାଏ ତାହା ନୁହେଁ, ପରିବେଶକୁ ସୁରକ୍ଷିତ ରଖିବା ସହ ଭବିଷ୍ୟତ ପାଇଁ ଏହା ଏକ ସ୍ଥାୟୀ ସମାଧାନର ପନ୍ଥା ସାଜିଛି।
କ'ଣ ପରିଚୟଟା ଦିଅନ୍ତୁ।
ମୋ ନାଁ ନବକିଶୋର ମଲ୍ଲିକ।
ଆପଣ ଏଇ ଯେଉଁ କାମିନୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କାମ କରୁଛନ୍ତି, କ'ଣ ଏ ବିଷୟରେ ଜାଣିଛନ୍ତି, କହିବେ?
କାମିନୀ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରକ୍ଚର ହେଉଛି ଆମ ଯାଜପୁର ଜିଲ୍ଲାରେ ଏକମାତ୍ର ଭେଣ୍ଡର ଭାବରେ କାମ କରୁଛି। ବାକି ଅଲଗା ଯେଉଁ ଭେଣ୍ଡର, ସେ ଅଲଗା ଭୁବନେଶ୍ୱର ହେଉ ବା କିମ୍ବା ଖୋର୍ଦ୍ଧା ହେଉ, ତାଙ୍କ ଅଥରିଟି ଇଏରେ ସେ କାମ କରୁଛନ୍ତି। କିନ୍ତୁ ଆମେ ହେନୁ ଲୋକାଲ୍। ଏନି ପ୍ରୋବ୍ଲେମ୍, ଯାହାର ପ୍ରୋବ୍ଲେମ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ସର୍ଟ ଆଉଟ୍ କରୁଛୁ। ଆମ ପାଖରେ ପିଲା 25 ଜଣଙ୍କ କାମ କରୁଛନ୍ତି ନିର୍ଭରଶୀଳ ହିସାବରେ। ସେମାନେ ମାସିକିଆ ଦରମା ନେଉଛନ୍ତି। ଏବେ କୌଣସି ପ୍ରୋବ୍ଲେମ୍ ଯଦି ଗୋଟେ କଷ୍ଟମରର ହେଲା, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇକି ସେ ସମସ୍ୟାର ସମାଧାନ କରୁଛନ୍ତି।
କାମିନୀକି କାହିଁକି ଚୁଜ୍ କରିବେ? ଏତେ ଭେଣ୍ଡର ଥାଉଁ ଥାଉ କ'ଣ ଆର ଅଛି?
ଆର ହେଉଛି ଗୋଟେ ବିଶେଷ ଗୁଣ ଅଛି ଯେ ମାନେ ୟାଙ୍କର ଅରିଜିନାଲ୍ ଜିନିଷ ଫିନୋଲେକ୍ସ ତାର ଦେଉଛନ୍ତି, JSW ଜିନ୍ଦଲର ଷ୍ଟ୍ରକ୍ଚର ମିଳୁଛି, ଭଲ ଭଲ ବ୍ରାଣ୍ଡର କମ୍ପାନୀ ଟାଟା, ୱାରି, ଲୁମିନସ୍ ଆଉ ଆପଣଙ୍କର ଆଦାନୀ, ଟପକନ୍, ଏଇସବୁ ପ୍ୟାନେଲ୍ ଆପଣଙ୍କୁ ଯୋଗାଇ ଦିଆଯାଉଛି। ସେଇପାଇଁ କାମିନୀ ଘରେ ଘରେ ପରିଚିତ ବର୍ତ୍ତମାନ।
ଯେଉଁମାନେ ଲଗାଉନାହାନ୍ତି PM ସୂର୍ଯ୍ୟଘର ଯୋଜନା ସୋଲାର, ତାଙ୍କୁ କ'ଣ କହିବେ ଆପଣ?
ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଲଗାନ୍ତୁ। ସରକାରୀ ଯେଉଁ 1,38,000 ସେଣ୍ଟର ତରଫରୁ ଆସୁଛି 78,000, ରାଜ୍ୟ ସରକାର ତରଫରୁ ଆସୁଛି 60,000। ଏଇ 60,000ର ବେନିଫିଟ୍ ଲାଗନ୍ତୁ ଏବଂ ପ୍ରତି ମାସରେ 300 ୟୁନିଟ୍ ଫ୍ରି ପାଆନ୍ତୁ। ସେଇ 300 ୟୁନିଟ୍ ବଦଳରେ ତାଙ୍କର ମାସକୁ ବିଲ୍ କେବଳ ମିଟର ରେଣ୍ଟ 40 ଟଙ୍କା ହିଁ ଆସିବ। ଏତିକିରେ ସେ ଲାଭ ଉଠାନ୍ତୁ।
ଧନ୍ୟବାଦ। ନାଁଟା କ'ଣ ଆପଣଙ୍କର?
ରାଜେଶ କୁମାର ନାଥ।
କେଉଁ ଗାଁ?
ପିରିପଟା।
ଏଇ ଯେଉଁ ସୋଲାର ଯେଉଁ ଲାଗିଛି ଆପଣଙ୍କ ଘରେ, କାହିଁକି ଆପଣ ସୋଲାର ଲଗେଇଛନ୍ତି?
ମୁଁ ଆଜ୍ଞା ଲଗେଇଛି, ମୋର କମ୍ ସେ କମ୍ 1800, 1900, 2000 ପର୍ଯ୍ୟନ୍ତ ବିଲ୍ ଆସିଥିଲା। ମୁଁ ଦେଖିଲି ସୋଲାର ଲଗେଇଦେଲେ କିଛି ଅବଶ୍ୟ କମିବ। ମୁଁ ବେନିଫିଟ୍ ଦେଖିଲି। ଏଥର ମୋର ପ୍ରଥମ ବିଲ୍ ଆସିଥିଲା ଜିରୋ।
ଆଗରୁ କେତେ ବିଲ୍ ଆସୁଥିଲା?
1800, 1900, 2200।
ତାହେଲେ କାମିନୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପରୁ ଏଇଟା ଆପଣ ଲଗେଇଛନ୍ତି?
ଆଜ୍ଞା।
କ'ଣ କହିବେ ଯେଉଁମାନେ ଲୋକ ଲଗାଉନାହାନ୍ତି, ରହୁଛନ୍ତି ଯେ ଆମେ ଇଲେକ୍ଟ୍ରିକ୍ ଉପରେ ନିର୍ଭର କରୁଛନ୍ତି, କ'ଣ କାହିଁକି?
ନା, ଆପଣ ଯାହା ବି ହଉ ଲଗେଇ ଦିଅନ୍ତୁ। ଆ ଦେହରେ ଯାହା ବି ହଉ ଆପଣ ବେନିଫିଟ୍, ମାନେ ଭଲ କିନା ବେନିଫିଟ୍ ହେବ, କାରଣ ସବସିଡ଼ି ମିଳିଯାଉଛି। ତାପରେ ବାକି ଯେଉଁ 50,000 ଏଇଟା 10 ବର୍ଷ ସୁଝିବାକୁ ପଡ଼ୁଛି। ମୋର ଯେତେବେଳେ 2000 ଆସୁଥିଲା, ମୁଁ ଯେତେବେଳେ 500 ଟଙ୍କା ଦେଇକି 400 କେତେ ଟଙ୍କା ମୋର କିସ୍ତି ପଡ଼ୁଛି ମାସକୁ। 400 କେତେ ଟଙ୍କା ସୁଝିଲା ପରେ ମୋର 1500 ଟଙ୍କା ମୋର ନିଜର ବଞ୍ଚୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଲଗେଇ ଉପକୃତ ହୁଅନ୍ତୁ।
ତାହେଲେ କାମିନୀ ଡେଭଲପ ଯେଉଁ ଭେଣ୍ଡର ନେଇଛନ୍ତି, ସେ ଦାୟିତ୍ୱ ଠିକ୍ ସର୍ଭିସ୍ ଦେଉଛନ୍ତି?
ଆଜ୍ଞା। କାମିନୀ ହେଲେ ବେଷ୍ଟ ସର୍ଭିସ୍ ଦେଉଛନ୍ତି।
ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।